ସକାଳୁ ସକାଳୁ କେତେ ବର୍ଷା ହେଉଛି। ଛିପ୍ ଛିପ୍ କରୁଛି। ଖାଇଥିବୁ ବିଲି ମିଉ, ଏ ମିଉ ମିଉ। ଏ ବାବା ରେ, ବାଇ ବାଇ ଦିବୁ। ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସବୁ କେମିତି ଅଛନ୍ତି ଫ୍ରେଣ୍ଡ? ମୁଁ ବହୁତ ଭଲରେ ଅଛି। ଆଉ ମୋ ତଣ୍ଟି ଠିକ୍ ହେଉନାହିଁ। ଲୁଣ ପାଣି ବହୁତ ଗଲଗଲା କରିସାରିଲିଣି, ତଥାପି ବି ତଣ୍ଟି କ୍ଲିଅର୍ ହେଉନାହିଁ। ତ ହଜବେଣ୍ଡ କହୁଥିଲେ କି ଆଉ ହସ୍ପିଟାଲ ଯିବା ବୋଲି। ମୁଁ କହିଲି କାହିଁ ଯିବି ହସ୍ପିଟାଲ, ଏତେ ମେଡ଼ିସିନ ଖାଇଲିଣି, ଏତେ ମେଡ଼ିସିନ। ଲାଇଟ୍ ପଳେଇଲା, କଥା ହେଉଥିଲି ଲାଇଟ୍ ପଳେଇଲା। ଆଉ ମୁଁ ଏଠି କିଚେନରେ ବସେଇ ଦେଇଛି ଭାତ, ଅନ୍ଧାର ଦେଖାଯାଉଛି, ଭାତ ବସେଇ ଦେଇଛି। କିଛି ପରିବା ବି ଟୋଟାଲି ପରିବା ନାହିଁ କିଛି। କ'ଣ ଆଣିବେ ଯଦି ତାହେଲେ ଯାଇକି ରୋଷେଇ ହେବ, ଡାଲି କରିବି, ଆଉ ନହେଲେ କ'ଣ ଗୋଟେ ଭଜା, ଡାଲି ଆଉ ଭଜା କରିଦେବି। ଦେଖିବା, ଏବେ ଯାଇ କିଛି ଭାବିନି କ'ଣ କରିବି କ'ଣ ନାହିଁ। ତ ଅନ୍ଧାର ହେଲାଣି, ଯାଇକି ବାଲକୋନିରେ ବସି। ଏତେ ଗରମ ହେଉଛି, ପୁରା ଅନ୍ଧାରିଆ ଦେଖାଯାଉଛି। ଗରମ ବହୁତ ପ୍ରବଳ ଗରମ। ସକାଳେ ବର୍ଷା ହେଉଥିଲା, ଆପଣଙ୍କୁ ଦେଖେଇଥିଲି, ସକାଳେ ବର୍ଷା ହେଉଥିଲା। ଆଉ ସାର୍ କ'ଣ କରୁଛନ୍ତି, ସାର୍ଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କ'ଣ କରୁଛ? ହେଁ, ଏଇ କ'ଣ ଧଳା ଧଳା ପୁରା ହେଇଯାଉଛି ଜାଣିଛ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି। ପାଣି ଦେଇକି ମୁଁ ସବୁ ସଫା କରିଥିଲି। ଏତେ ବ୍ଲିଚିଂ ଦିଅ ନା ଆଉ। ବ୍ଲିଚିଂ ଦେଇଛ ତ ସେଟା ବର୍ଷା ହେଲେ ଛାଡ଼ିଯିବ, ଝାଡ଼ୁ ମାରିଲେ। ବ୍ଲିଚିଂ ଦେଇକି ଯଦି ଝାଡ଼ୁ ମାରିଦେବ ତାହେଲେ ଯାଇକି ଛାଡ଼ିବ, ନହେଲେ ନାହିଁ। କିଚେନ୍ ପାଇଁ ଟିକେ ରଖିଥାଅ ବ୍ଲିଚିଂ ଅଛି ହେଲେ। ହେଁ, ନେଇକି ଆସିବ। ଏନି ଟାଇମ୍ ଖାଲି ଜୁତା ପିନ୍ଧିଲ ଯେ। ହେଁ, ଅସୁବିଧା କ'ଣ ହବ? ଏନି ଟାଇମ୍ ଖାଲି ଜୁତା ପିନ୍ଧିକି ରହିଛ, କୌଣସି ଆଡ଼େ ତ ଚପଲ ପିନ୍ଧିକି ଯାଅ, ସ୍ୟାଣ୍ଡେଲ ପିନ୍ଧିକି। ତ ଏଇଠି ସିଏ କରୁଛନ୍ତି କାମ। ଏଇନା ମୌସମ ଠିକ୍ ହେଇଯାଇଛି, ଦେଖ ବର୍ଷା ହେଇଥିଲା, ଏଇନା ଠିକ୍ ହେଇଯାଇଛି। ତ ଲାଇଟ୍ ଟିକେ ଯାଇଥିଲା, ଲାଇଟ୍ ଆସିନି। ଏ ଲାଇଟ୍ ଆସିଗଲା, ଲାଇଟ୍ ପାଖକୁ ପହଞ୍ଚିଗଲି। ସେତିକି ଭିତରେ ନା ବାଡ଼ିରେ ହେଇଛି, ଆଜି ତ କିଛି ପରିବା ନାହିଁ। ଯାଇଛନ୍ତି ହଜବେଣ୍ଡ ଆଣିକି ନେଇକି ଆସିବେ ପରିବା। ତ ସେତିକି ଭିତରେ ଏଇଟା ଧରିକି ଯାଉଛି ଚାକୁ, ଏଇ ଚାକୁରେ କାଟିକି ଆଣିବି ବାଡ଼ିରୁ କଦଳୀ, କଦଳୀ ଭଜା କରିବି। ଭଜା କରିବା କଦଳୀ। ହଜବେଣ୍ଡ ନଥିଲେ, ଡ୍ୟୁଟି ପଳେଇଥିଲେ, ନହେଲେ କିଛି କିଛି ଏଠି ବାଡ଼ିରେ ଲଗାନ୍ତି। ଏଇ ଦେଖ, ଏଇଠି ହେଇଛି, ଦେଖ କଦଳୀ ହେଇଛି ବାଡ଼ିରେ। ଆଉ ଏ ଗଛଟା ନା ଢଳି ପଡ଼ିଛି, ଆହୁରି ବଡ଼ ବଡ଼ ହେଇଥାନ୍ତା। ଏଇଟା ଉପରଟା କାଟିବା, ଗୋଟେ ହାତରେ କାଟି ହଉନି। ଲା ଲା, ତ ଏତିକି ନେବି, ଏତିକି। ଦେଖନ୍ତୁ, ଏଇଟା କଦଳୀ ଗଛ, ଏଇଟା ମୁଁ ଗାଁରୁ ଆଣିକି ଲଗେଇଥିଲି। ଆସନ୍ତା ବର୍ଷ ପଳେଇଲେ କି କିଏ ଖାଇବ କେଜାଣି। ଏତେ ଅମୃତଭଣ୍ଡା ହେଇଛି, ଅମୃତଭଣ୍ଡା ପ୍ରବଳ ହେଇଛି। ଆଉ ମାନେ ଏତେ ଗଛ ଲଗେଇ ଦେଇଛନ୍ତି। ହଜବେଣ୍ଡ ଏବେ ବି ଲଗାଉଛନ୍ତି। ମୁଁ କହିଲି କ'ଣ ପାଇଁ ଲଗାଉଛ ଯେ, ଲଗାଅ ନା। ତ କହିଲେ ମୁଁ ଖାଇ ନ ପାରିଲେ କ'ଣ ହେଲା, ଆଉ ଯିଏ ହେଲେ ଖାଇବେ, ଯିଏ ଆସିବେ ସେମାନେ ଖାଇବେ କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ଲଗେଇ ଦିଅ। ତ କଦଳୀଟା କାଟିବି, କଦଳୀ ଭାଜିବି। ଆହୁରି ବହୁତ ବଡ଼ ବଡ଼ ହେଇଥାନ୍ତା, ତଥାପି ବଡ଼ ହେଇଛି ଦେଖନ୍ତୁ, ଆହୁରି ବଡ଼ ବଡ଼ ହେଇଥାନ୍ତା, ଗଛଟା ଢଳି ପଡ଼ିଲା। ଲାଇଟ୍ ବି ଆସିଲାଣି।
କେଜାଣି କ'ଣ ଆଣିବେ। ତ ଆଜି ହେଉଛି ବାର, ହେଉଛି ବୁଧବାର, ଆଇଁଷ ଡେଜ୍ ବି ଅଛି, କିନ୍ତୁ ଇଚ୍ଛା ହେଉନି ଖାଇବା ପାଇଁ। ଇଚ୍ଛା ଜମା ଟୋଟାଲି ହେଉନି, ଆଇଁଷ ଖାଇବା ପାଇଁ ଇଚ୍ଛା ହେଉନି। ତ ମୁଁ କହିଲି ସାଧା ହିଁ ଖାଇବା। ପାଣି ପିଏ। କ'ଣ ଆଣିବେ କେଜାଣି ଜାଣିନି, ଯାହା ଆଣିବେ କରିଦେବି। ଆଉ ଆସିଲେ ଯାଇକି ରୋଷେଇ ହେବ। ଆଉ ଆଜି ଛୁଆଙ୍କୁ ଦେଇଦେଇଛି ମ୍ୟାଗି, ୟୁପି ମ୍ୟାଗି ତ ନୁହଁ, ୟୁପି ଲକ୍ କରିଦିଏ ବାଲକନି। ତ ଛୁଆଙ୍କୁ ଦେଇଦେଇଛି, ୟୁପି ଦେଇଛି। ଆଉ ଅଳସୁଆ ଲାଗିଲା ସତ କହିବାକୁ ଗଲେ ସକାଳୁ ଡେଲି ଡେଲି। ଆଜି ଟିକେ ଉଠି ଉଠି ପଡ଼ିଥିଲି, ଭିଡ଼ିଓ ଏଡ଼ିଟିଂ କଲି, ତାପରେ ମୋତେ ଟିକେ ଅଳସୁଆ ଲାଗିଲା ଆଜି କରିବା ପାଇଁ। ତ କହିଲି ୟୁପି ବନେଇଦେବି। ଆଉ ବଡ଼ ପୁଅ କହୁଥିଲା ସ୍କୁଲରେ କହିଛନ୍ତି ୟୁପି ପାଇଁ ମନା କରିଛନ୍ତି। କହିଲି ବଡ଼ ବଡ଼ ଛୁଆ ନେଇକି ଯାଉଛନ୍ତି ୟୁପି, ତମର ମନା କରୁଛନ୍ତି। ପୁଣି ୟୁପି ନେଇଗଲା, ଆଉ ଗଜା ଯେଉଁ ଇଏ ଥିଲା ମିଠା, ସେଇଟା ନେଇକି ଗଲା। ମୁଁ ଦୁଇଟା ଏମିତି ହାଲକା ଫୁଲକା ଟିକେ ଖାଇଦେଇଛି, ସେଉ ଟିକେ ବୁନ୍ଦିଆ ଟିକେ ଖାଇଦେଇଛି। ଆଉ ହଜବେଣ୍ଡକୁ ଥିଲା ରାତିରେ କଷ୍ଟର୍ଡ଼ଟା ଦେଲି, ଆଉ ସେ ବି ଟିକେ ୟୁପି ଖାଇଲେ। ତାଙ୍କର ୟୁପି ଚାଉମିନ ଏସବୁ ପସନ୍ଦ ନାହିଁ, ତ ଖାଇ ଦେଇଛନ୍ତି। ଆଉ ତ ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଜି ଜମା ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଭଲ ଲାଗୁଛି, ମୋତେ ଭଲ ଲାଗୁଛି ଯଦି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଯେତିକି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତଣ୍ଟିଟା ପାଇଁ ବୋଲି ମାନେ କଥାଟା ଏମିତି ଆବାଜ ହେଉଛି, ଚିଡ଼ଚିଡ଼ା ଲାଗିଲାନି ବେଳେବେଳେ। ତ ଠିକ୍ ଅଛି ଫ୍ରେଣ୍ଡ, କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ମୁଁ ଜାଣିପାରିବେ ମୁଁ ଆଜି କ'ଣ କରୁଛି କ'ଣ ନାହିଁ। 12ଟା ଆଗରୁ ଆସିବ ନା ନାହିଁ କୁହ?
ହଁ, 12ଟା ଆଗରୁ ପଳେଇ ଆସିବି।
ପଳେଇ ଆସିବ?
ହୁଁ।
ଆଉ ନ ଆସିଲେ?
ଭାତ ଖାଇଦେବ।
ଭାତ ଖାଇବି ରେ, କବାଟ ଗୋଟେ ଲମ୍ବା ବାଡ଼ି ଗୋଟେ ଧରିକି ବସିଥିବି। ରାଜି ତ?
ହଁ।
କାଲି ତ କହିଦେଲ ବଢ଼ିଆ ପଳେଇ ଆସିବି ବୋଲି, କହିଲେ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି।
ବନ୍ଦ ହେଇଗଲାଣି ସେଟା। ପଳେଇ ଆସିବି, ପଳେଇ ଆସିବି।
ପଳେଇ ଆସିବ? ହଉ। ତ ଏଠି ଇଣ୍ଡକ୍ସନରେ ଡାଲି ବସାଇ ଦେଇଥିଲି। ମସୁର ଡାଲି ଯଦି ମୁଁ କଡ଼େଇରେ ହିଁ ବସେ, ମୋତେ ଭଲ ଲାଗେ। ଆଉ ଏଠି ଯେଉଁ କଦଳୀଟା ଆଣିଥିଲି, ଏଇ କଦଳୀଟା ଖାଲି ସିମ୍ପଲ୍ ଭାଜି ଦେଉଛି। ସିମ୍ପଲ୍ ଭାଜିଲେ ନା ଛୁଆମାନେ ବି ଖାଆନ୍ତି। ଆଉ ଦେଖ, କଦଳୀ ଭାଜି ଦେଇଥିଲି, ଏଇ ଭାଜି ତ ନଥିଲି, କାଟିଥିଲି। ପରିବା ଆଣିଲେ ବାଇଗଣ ଆଉ ଇଏ ମାଛ। ତ ମାଛଟା ମୁଁ ଆଉ ତରକାରୀ କରିବି ନାହିଁ। କ'ଣ ପାଇଁ ନା ତରକାରୀ ଖାଇ ଖାଇ ନା ପୁରା ଗ୍ୟାସ୍ ହେଇଯାଉଛି। ଗ୍ୟାସ୍ ତ ହେଇନାହିଁ, ସେଇଭଳିଆ ଲାଗୁଛି। ତ ଖାଲି ଭଜା କରିଦେବି, ମାଛଟାକୁ ଖାଲି ଭାଜିଦେବି। ଆଉ ମୋର ହଜବେଣ୍ଡର ନା ଛୋଟ ମାଛ ତାଙ୍କୁ ପସନ୍ଦ ନାହିଁ। ସେ କଣ୍ଟା ବୋଲି ତାଙ୍କୁ ଖାଇ ଆସେ ନାହିଁ। ସିଏ ପୁରା ରୋହି ଭାକୁର ବଡ଼ ବଡ଼ ମାଛ ହିଁ ତାଙ୍କୁ ପସନ୍ଦ। ତ ଏଠି କଦଳୀ ଭଜା ହେଇଯାଉଛି। ଆଉ ଭଜାଟା ହେଇସାରିଲେ ଏଇ କଡ଼େଇରେ ହିଁ ମାଛଟାକୁ ଫ୍ରାଏ କରିବି। ହଜାରଟା କଡ଼େଇ ମୁଁ ଅଇଁଠା କରିବି ନାହିଁ, ମାନେ ହଜାରଟା କଡ଼େଇ କିଏ ମାଜିବ, ଏତେ ସଫା କରିବ? ତ ଏଇ କଡ଼େଇଟାରେ ହିଁ ମାଛଟାକୁ ଭାଜିଦେବି। ଏଇନା ତ ବହୁତ ଟାଇମ୍ ଅଛି, ଟାଇମ୍ ହେଇନି, ବହୁତ ଟାଇମ୍ ଅଛି। ତ ଆଜି ମୁଁ ଟିକେ ସକାଳେ ଏମିତି ହାଲକା ଫୁଲକା ଖାଇଛି ବୋଲି ଡାଲିଟା ହେଇଗଲା। ଡାଲିଟା ସେଇ କଡ଼େଇରୁ ହିଁ ଆଣିକି ଫୁଟଣ ଟିକେ ଦେଇକି ଡାଲିଟାକୁ ଫୁଟେଇ ଦେଇଥିଲି। ଯେତେବେଳେ ଏ ଯେଉଁ କଦଳୀଟା ଭାଜିଲି, ଟିକେ ଘୋଡ଼େଇ ଦେବା, ସ୍ଲୋରେ ଟିକେ ସିଝିଯାଉ। ତ ଦେଖିଲ, ମୋର ହଜବେଣ୍ଡ ସହିତ କଥା ହେଉଥିଲି। କ'ଣ ପାଇଁ ନା ଆମକୁ ନା ଗୋଟେ ଜିନିଷ ଆଣିବାର ଅଛି ବଜାରରୁ। ତ ସିଏ ଏମିତି ନାହିଁ କି ମନା କରୁଛନ୍ତି, ମନା କରୁନାହାନ୍ତି। ସିଏ କହୁଛନ୍ତି ଯିବା ଯିବା, କାଲି କହିଲେ ଯିବା। ତ କାଲି ତ ପଳେଇଥିଲେ ଭୁବନେଶ୍ୱର, ପୁଣି ଆଜି ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତ ସେଇଟା କହୁଥିଲି, ତମେ ବଢ଼ିଆ ମାନେ ବୁଲି ତ ଯାଉନାହାନ୍ତି, ହେଲେ ମୁଁ କହିଦେଉଥିଲି ବୁଲି ବୁଲି ଥାଅ, ଆଉ ଯିବା ନାହିଁ କିଛି ନାହିଁ, କେଉଁ ଜିନିଷଟା ଆଣିବାର ଅଛି, ଯିବା ଯିବା କହୁଛ, 2 ଦିନ ହେଲାଣି ଯାଇ ହେଉନାହିଁ କିଛି ନାହିଁ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିବ କ'ଣ ଆଣିବି, ଘର ପାଇଁ କ'ଣ ଦରକାର ଅଛି। ସେ ଜିନିଷଟା ପାଇଁ ଯିବାର ଥିଲା। ତ ହଜବେଣ୍ଡକୁ ସେଇଟା ତାଗଦା କରୁଥିଲି ଯେ ଜଲ୍ଦି ପଳେଇ ଆସିବ, ଯିବା।
ଖିଆପିଆ ସାରିକି ବର୍ତ୍ତନ ଫର୍ତ୍ତନ ସବୁ ସଫା କରିଦେବି, ତାପରେ ଯିବୁ ସନ୍ଧ୍ୟାବେଳେ। ତ ସେଇଟା କହୁଥିଲି ହଜବେଣ୍ଡକୁ। କଦଳୀଟା ହେଉଛି, ତାପରେ ମାଛଟା ଭାଜିବି। ତାପରେ ସ୍କୁଲରୁ ଆସିବେ, 11ଟା ହେଇଛି। ଦିବ୍ୟାଂଶକୁ ଆଉ ଜଣେ ଏଇଠି କହିଦେଇଛନ୍ତି, ଭାଇ ଜଣେ, ତାଙ୍କୁ କହିଦେଇଛନ୍ତି, ସିଏ ନେଇକି ଆସିବେ। ଆଉ ଏଇନା ନା ଟିକେ ଲୁଣ ପାଣି ଗୋଳଗୋଳା କରିବି ଆଉ ଥରେ। କଦଳୀଟା ହେଇଯାଇଥିବଣି। ଏତେ ଗରମ ଲାଗୁଛି, ମାନେ ଏଇଟା ଅଜବ ପ୍ରକାର ଗରମ ଲାଗୁଛି ବର୍ଷା ପାଇଁ ବୋଲି। ବର୍ଷା ଟିକେ ହେଉଛି, ଛାଡ଼ି ଯାଉଛି ନା, ସେଇଥିପାଇଁ ଗରମଟା ଏମିତି ହେଉଛି। ତ ସେଇଟା କହୁଥିଲି ହଜବେଣ୍ଡକୁ ଯେ ମୋର କଥା ଗୋଟେ ବି ତମେ ଶୁଣୁନ, କିଛି ନାହିଁ। ବାସ୍ ନିଜର ଇଚ୍ଛା ଯେତେବେଳେ ହେବ ସେତେବେଳେ ତମେ ସେଇ ଜିନିଷଟା କରିବ। ଆଉ ଯୁଆଡ଼େ ଯିବାର ଇଚ୍ଛା ଥିବ ନିଜର ଇଚ୍ଛାରେ ହିଁ ଯିବ, ମାନେ ଫିକ୍ସ ଟାଇମ୍ ଯେମିତି ରଖିଦିଅନ୍ତୁ ନାହିଁ ନା, ସେଇଭଳିଆ। ତ ଏଇ ଟାଇମ୍ରେ ଯିବା କହିବ ମାନେ ଏଇ ଟାଇମ୍ରେ ଯିବ। ଆମର ବି ଗୋଟେ ଇଚ୍ଛା ଅଛି ନା ନାଇଁ ଯେ ନା ଆମକୁ ଏଇ ଟାଇମ୍ରେ ଆମର ସୁଇଟେବୁଲ୍ ହେବ, ଏଇ ଟାଇମ୍ରେ ଆମର ଫ୍ରି ଅଛି, ତ ଆମେ ଏଇ ଟାଇମ୍ରେ ଯିବୁ। ନାଇଁ, ସେମିତି ନାଇଁ। ତାଙ୍କର ଯେଉଁ ଟାଇମ୍ରେ ଫ୍ରି ହେବେ ବା ସେଇ ଟାଇମ୍ରେ କହିବେ ଚାଲ। ତ ସେଇଟା ପାଟି କରୁଥିଲି ତାଙ୍କୁ, ତାଙ୍କ ସହିତ ଇଏ ହେଉଥିଲା ଯେ ନାଇଁ, ଯେତେବେଳେ ତୁମର ଇଚ୍ଛା ହେବ, ନହେଲେ ଆଜି ଆସିବି କବାଟ କ'ଣ ଗୋଟେ ଲେଟ୍ ହେଇଛ ଯଦି କବାଟ କ'ଣଟା ଗୋଟେ ଠେଙ୍ଗାଟା ଧରିଥିବି, ତାପରେ ବାଡ଼େଇବି। ସତ ବାଡ଼େଇ ଦେବି କି ଖାଲି ମଜା କରିଦେଉଥିଲି, ନହେଲେ ଆପଣମାନେ ଭାବିବେ ଯେ ସତରେ ବାଡ଼େଇବେ ହଜବେଣ୍ଡକୁ। ସେମିତି କିଛି ନାହିଁ, ଥଟ୍ଟା ମଜା ତ ଚାଲେ। ତ ଏଇଆ ହେଲା କଥା। ମୁଁ ଏଠି ମାଛଟାକୁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ମିକ୍ସ କରିଦେବା ଟିକେ। ବଡ଼ ମାଛଟା ଆଣିଛନ୍ତି, ଦେଖୁନାହାନ୍ତି ମୁଣ୍ଡ। କଡ଼େଇରେ କଦଳୀଟା ଭାଜିଲି, ସେଇ କଡ଼େଇରେ ହିଁ ମାଛଟାକୁ ଫ୍ରାଏ କରିବି। ବାସ୍, ତ ଏଇଟା ମାଛଟା ହେଇଗଲା, କାଢ଼ିଦେବା। ଆଉ ଥରେ ଏଇଟା ଥରେ ଦେଇଦେଲେ ସରିଯିବ। ବଢ଼ିଆ ମାଛଟା ଥିଲା, ତରକାରୀ କରିଥିଲେ ବଢ଼ିଆ ଲାଗିଥାନ୍ତା। ତ ମୋତେ ବହୁତ ଜୋରସେ ଭୋକ ହେଲାଣି। ମୁଁ ଆଜି ଅପେକ୍ଷା କରିବି ତାଙ୍କ ସାଙ୍ଗେ କମ୍ ଦୁଇଟା ଖାଇଦେ। 12ଟା ରୁ ବାହାରିଲାଣି, 12:30 ହେବ। ବହୁତ ପ୍ରବଳ ଭୋକ ହେଉଛି। ଆଉ ଥରେ ଭୋକ ହେଲେ ଦୁଇଟା ଖାଇଦେବି, ବରଂ ଭାତ ଦୁଇଟା ଖାଇଥାଏ। ମାଛଟା ଭାଜି ସାରିଲି, ଡାଲି ଟିକେ ନେବି, ଭଜା ଟିକେ। ମାନେ ରୁଟି କିମ୍ବା ପରଟା ଫରଟା ଖାଇଥିଲେ ନା ଏତେ ଜଲ୍ଦି ଭୋକ ହୁଏ ନାହିଁ। ସାଙ୍ଗ ହେଇକି ହିଁ ଖାଉ। କେଉଁଦିନ ଯଦି ଲେଟ୍ରେ ଆସିବାର ଥିବ ତାହେଲେ ମୁଁ ଖାଇଦିଏ, ନହେଲେ ଏକାଠି ସମସ୍ତେ ସାଙ୍ଗ ହେଇକି ଖାଉ। ଅପେକ୍ଷା କରିବିନି, ଖାଇବି ଆଜି। ତ ଖାଇବା ରେଡ଼ି। ଆଉ ଦିବୁ ଆସିବାର ହେଲାଣି। ଯାଇଥିଲି ଦିଦି ଘରକୁ, ଦିଦି ଘରେ ଦେଲି ଡାଲି ଆଉ ଭଜା। ତାଙ୍କର ହେଉଛି ଖାଇବେନି ଆଇଁଷ, ଆଜି ଖାଇବେନି, ସେ ଡାଲି ଭଜା ଦେଇକି ଆସିଲି, ଏବେ ଖାଇବି। ଆଉ ଦିବୁ ଆସିନି, ଦିବୁ ଆସିଲେ କହିବି। ବହୁତ ପ୍ରବଳ ପ୍ରବଳ ମାତ୍ରାରେ ମୋର ଭୋକ। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଖାଇଦିଏ।
ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଆନ୍ତୁ। ତ ପିଆଜ ଟାଣେ ଅଧାରୁ ଖାଇକି ପୁଣି ଉଠିଲି। ପିଆଜ ଟିକେ ପାଟି ଜମା ଭଲ ଲାଗୁନାହିଁ, ପିଆଜ ଟିକେ, ଲଙ୍କା, କଞ୍ଚା ଲଙ୍କା ଟିକେ ଆଣିଲି। ଆପଣମାନେ ବି ଆସନ୍ତୁ, ଖାଇବାଟା ବଢ଼ିଆ ହେଇଛି। ତରକାରୀ ହେଇଥିଲେ ବି ଭଲ ଲାଗିନଥାନ୍ତା। ଆଉ ମୁଁ ନା କଞ୍ଚା ଲଙ୍କା ବହୁତ ପ୍ରବଳ ମାତ୍ରାରେ ଚୋବେଇ ଚୋବେଇ ଖାଏ, ମୋର ପୁରା ଖରାପ ଆଦତ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କର ବି ଖାଇବା ଟାଇମ୍ ହେଇଯାଇଥିବଣି, ଆପଣମାନେ ବି ଖାଆନ୍ତୁ ଆଉ ମୁଁ ବି ଖାଇଦିଏ। ଆଉ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ତ ଠିକ୍ ଅଛି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବି। ସେଥିପାଇଁ ବାଏ ବାଏ।